चलो भाई, देखो अब मैं क्या करता हूँ।
ଜୟ ଜଗନ୍ନାଥ, welcome to my Khirod blogs. ଏବେ ସକାଳୁ ସକାଳୁ ବାହାରି ଯିବା ଦୋକାନ, ଆଉ ଟାଇମ୍ ବି ହେଲାଣି, ଯିବା। ଏଇ ବାହାରିକି ଯାଇ ଦୋକାନର ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଫାଇନାଲ୍ ଦୋକାନରେ ଆସି ପହଞ୍ଚିଯାଇଛି। ଏବେ ଯିବା ସ୍ୱର
क्या बोला तूने?
ସ୍ୱର ଆଣିବା, ଷ୍ଟିକ୍ ଟିଭିରେ ଲାଗିବ ଷ୍ଟିକ୍, ଯିବା ନେଇକି ଆସିବା। ଫାଇନାଲ୍ ଷ୍ଟାଣ୍ଡ ପଳେଇବା, ଯିବା ବସ୍ ଆସିବ, ଯିବା। ଫାଇନାଲ୍ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଲେଣି, ବସ୍ ଆସିନି, ଆସିବା ଆଉ ଟିକେ ସମୟ। ସାଙ୍ଗଟେ କଲ୍ କରିଥିଲା, ଆଉ ଯାଉ ଗୋଟେ ପହଞ୍ଚିଲା, କଣ୍ଡକ୍ଟର ଅଛି, ଆସିନି, ଯିବା ଆଉ।
2 hours later.
Final bus ଆସିଗଲାଣି, ଆଉ କିଛି ସମୟ ଏଇ ଆସିଗଲାଣି, ଯିବା ଏବେ ବସ୍ର। ସାଙ୍ଗଟା ବି ବସିଛି ବସ୍ର, ଯିବା ଆଉ। ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, ଅଲଗା ପ୍ରକାର। ସେ ଯିବା ଏଇଖିଣା। ବସ୍ ଚଢ଼ି ହେଇଛି, ଦେଖିବା ଆଗକୁ ଯିବା, ଆଉ ସିଟ୍ ମିଳୁଛି କି ନାହିଁ ଦେଖିବା। ଫାଇନାଲ୍ ପଛ ସିଟ୍ରେ ଆସି ବସିଯାଇଛି, ସିଟ୍ ମିଳୁଥିଲା ନାହିଁ। ଫାଇନାଲ୍ ପଛରେ ଆସି ବସିନି, ଦେଖିବା ସରୋଜ ଯାଇ କେତେବେଳେ ପହଞ୍ଚିବ। ଦେଖିପାରୁଥିବେ ଗାଇଜ୍ ମାନେ, ପଛପଟରୁ କଚାଡ଼ି କଚାଡ଼ି ହେଇକି ଯାଉଛି। ହନୁମାନ ବସ୍ ନା ଡେଲି ଆସୁଛି, ଯିବା ଆସିବା କରୁଛି, ଭିଡ଼ ପ୍ରବଳ, ଆପଣ ତ ଦେଖୁଥିବେ। ସେଇ ବସ୍ରେ ପୁଣି ଯାଉଛି ଆଜି। ପଣ୍ଡା ମାନେ ଏତେ ଭଲ କାମ କଲା ଯେ ମାନେ ଗୋଟେ ବୟସ୍କ ଲୋକଟେ ମାନେ ଛିଡ଼ା ହେଇଥିଲା ତ ସେଥିପାଇଁ ସିଏ ଓହ୍ଲେଇ।
वाह, क्या लड़का है।
ଫାଇନାଲ ସହର ପାଖାପାଖି ପହଞ୍ଚିଲେ, କଲେଜ ଛକ ହବ। ଆପଣଙ୍କୁ ଦେଖୁଛି, କଲେଜ ଛକ ବି ପାଖାପାଖି ପହଞ୍ଚି ଗଲେଣି, ଆଉ କିଛି ସମୟ ଭିତରେ ଯାଇକି ବସ୍ ଠିଆ ହବ କଲେଜ ଛକ ପାଖରେ। ଦେଖାଉଛି, ଏପଟରୁ ଆମର ପଣ୍ଡା ବି ଠିଆ ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କଲେଜ ଛକ ଆସିବେ। ଆଉ
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ୟା ପରେ ଉତ୍ତରସର ଛକ ପହଞ୍ଚିବ, ତାପରେ ଆମ ଷ୍ଟପେଜ ଆସିଯିବ, ଆମେ ଓହ୍ଲେଇବା। ଆମର ତ କଲେଜ ଯିବୁ ସେଇ ବାଟେ। ଆଉ ଲେଟ୍ ବି ହେଇଗଲାଣି, ଆଜି କଲେଜ ଯିବୁ ନା, ଆଜି କିଛିଟା ପାର୍ଟସ ଆଣିବାର ଅଛି ନା, ଯିବା ପାର୍ଟସ ନେଇକି ଆସିବା।
କଣ ଆଣିବୁ? କଣ ଆଣିବୁ?
ଫାଇନାଲ ଆସିକି ଉତ୍ତରସର ପାଖାପାଖି ପହଞ୍ଚିବାକୁ ବସିଲାଣି,
କଲେଜ ଚାଲ, ଆଇଲା ନେଇ ଆସିବୁ।
ଯିବା ନେଇକି ଆସିବା। ଲାଷ୍ଟ ସିଟ୍ରେ ବସିକି ଖାଲି କଚାଡ଼ି କଚାଡ଼ିକି ଯାଉଛି।
ହୁଁ, କଚାଡ଼ି କଚାଡ଼ି।
ଉତ୍ତରସର ପହଞ୍ଚିକି ଓହ୍ଲେଇକି ଆଉ ତାପରେ ବ୍ଲଗ୍ ଷ୍ଟାର୍ଟ କରିଛି।
ଆଁ, ହ୍ୟାଲୋ
ପହଞ୍ଚିଗଲାଣି ବି, ଅଳ୍ପ ବାଟ ରହିଲା।
ହ୍ୟାଲୋ।
ଫାଇନାଲ ଆମର ଉତ୍ତରସର ଛକ ପହଞ୍ଚି ଯାଇଛି, ଏବେ ଓହ୍ଲେଇବା। ଆଗରେ ବି ସାଙ୍ଗ ଚାଲିଛି, ଆପଣମାନଙ୍କୁ ଓହ୍ଲେଇକି ଦେଖାଉଛି। ଏବେ ଓହ୍ଲେଇବା, ଦେଖିବା ଯିବା କଲେଜକୁ ତ ଯିମିନି, ଟାଇମ୍ ହେଇଗଲାଣି। ଫାଇନାଲ ଉତ୍ତରସର ଆସିକି ପହଞ୍ଚି ଯାଇଛି, ଏବେ ଯିବା ପାର୍ଟସ ଆଣିତେ। ଗାଇଜ ମାନେ ଦେଖିପାରୁଥିବେ, ଉତ୍ତରସର ପାଖରେ ଆସି ପହଞ୍ଚି ଯାଇଛି। ସେ ଭିତରେ ଯାଇକି ତଳ ପହଞ୍ଚିବା। ଟ୍ରକ୍ ବି ଆସିଯାଇଛି, ଦେଖିପାରୁଥିବେ ଗାଇଜ ମାନେ, ଟ୍ରକ୍ ମାନେ ଯିବା ଆସିବା କରୁଛି ତ ସେଥିପାଇଁ ପାର ହେଇପାରୁନି।
ତୁ ମତେ ଲାଗୁଛି ତୁ
ଏବେ ରାସ୍ତା ପାର ହେବାକୁ ହେଲେ ଟ୍ରକ୍ ଗୁଡ଼ା ଯିବା ଆସିବା କରୁଛି, ଟ୍ରକ୍ ଯିବା ଆସିବା ବନ୍ଦ କଲେ ତାପରେ ଯିବା। ଆଉ ଟ୍ରକ୍ ବି ନାହିଁ, ଫାଙ୍କା ହେଇଛି, ଯିବା ଏବେ। ଛକ ଦେଖିପାରୁଥିବେ। ହ୍ୟାଲୋ, ଚାଲିଛି ଆମର ବଜାର, ମାନେ ଉତ୍ତରସର ସାଇଡ଼ର ପଣ୍ଡା ଏପଟେ ଚାଲିଛି, ଏପଟରେ ମୁଁ ଚାଲିଛି।
ପାଗଟା ବଢିଆ ଦେଇଛି।
ଏ ଆଗକୁ ଯିବା, ଟାଇମ୍ ବି ହେଇଗଲାଣି 11:18।
କ୍ୟାମେରା ସେପଟେ
ଦେଖାଉଛି ଆପଣଙ୍କୁ ଆଗକୁ। ଏପଟରେ ଦେଖିପାରୁଥିବେ ଆମର ଫଳ ମାର୍କେଟରେ ଭିଡ଼ ବି ପ୍ରବଳ ଅଛନ୍ତି,
ପୋର୍ଟ୍ରେଟ କରୁଛି ନା କଣ? ହଁ, ଟିକେ ଟିକେ।
ଦେଖିପାରୁଥିବେ। ମାନେ ଫଳ ମାର୍କେଟ ଫାଇନାଲ ଆମର ଦେଖିପାରୁଥିବେ, ଫଳ ମାର୍କେଟରେ କେତେ ବି ଭିଡ଼ ବି ଅଛନ୍ତି ଗାଇଜ ମାନେ, ଦେଖିପାରୁଥିବେ। ଏପଟର ଏବେ ଭିଡ଼ ଥିଲେ ଆହୁରି ଭିଡ଼ ହେବେ, ଦେଖିପାରୁଥିବେ। ଚାଲିଛୁ ଆଗେ ଆଗେ, ପଣ୍ଡା ଆମ ପଛପଟରେ ଚାଲିଛି। ଆଉ ଦେଖାଉଛି, ଆଗକୁ ଚାଲନ୍ତୁ।
ଇଏ ହେଲା ଆମ ସହର, ଉତ୍ତର ସହର ଭିଉ ଦେଖିପାରୁଥିବେ।
ଆମ କଲେଜ ଟି ଏଇପଟେ, ଷ୍ଟେସନ ଟା ଏପଟେ, ଏଇ କହିବି ନା ଆଉ।
ତାପରେ ଆମ ଏପଟେ ଏଇପଟେ ଆମ ସେପଟେ ଗଲେ ଆମ କଲେଜ, ଏପଟରେ ବି ଷ୍ଟେସନ ରାସ୍ତା ବି ଅଛି।
ଇଏ ଆମେ ଏଇଠି ସବୁବେଳେ ଜଳିଖିଆ।
ଆପଣମାନଙ୍କୁ ଦେଖୁଛି, ଏଇଠି ବି ଜଳଖିଆ ଖାଇକି ଯାଏ। ଆଗକୁ ଚାଲନ୍ତୁ, ଦେଖଉଛି। ଏଠି ଗୋଟେ ଫଳ ଦୋକାନ। ଆଗକୁ ଚାଲନ୍ତୁ, ଦେଖଉଛି। ଏଠି ଗୋଟେ ସ୍ୱସ୍ତି କମ୍ୟୁନିକେସନ ମୋବାଇଲ ରିପେୟାରିଂ ଗୋଟେ ହେଇଯାଇଛି ଏପଟର।
କିଏ ଗୋଟେ ଫୋନ ଆଇଲାଣି।
ଏପଟର ଦେଖିପାରୁଥିବେ କେତେ ଦୋକାନ ବି ଅଛି।
ବୁଲି ଆସିବା ନା ଆଉ ବୁଲିବା ଯାଉଛି।
ଆପଣମାନଙ୍କୁ ଦେଖଉଛି, ମୁଁ ଯୋଉ ସର୍ଟକଟ ମାରେ ଯୋଉ ଏଇ ଗଳିଟା ଆପଣ ଦେଖିପାରୁଥିବେ, ଏଇ ସେଇ ଗଳି ସର୍ଟକଟ। ମୁଁ ଟିକେ ଆଜି ଏପଟରେ ବୁଲିକି ଆଇନି। ଦେଖିପାରୁଥିବେ ଗାଇଜ ମାନେ, ଦେଖିପାରୁଥିବେ। ଏପଟରେ ଗୋଟେ ସପିଂ ମଲ୍ ଥିଲା, ପୁଣି ଏବେ ନୂଆ ସପିଂ ମଲ୍ ଗୋଟେ ହେଇଛି, ଦେଖିପାରୁଥିବେ, କସ୍ମୋ ବଜାର। ଦେଖିପାରୁଥିବେ, ପୁରା ଯୋଉମାନେ ସପିଂ କରିବା ପାଇଁ ଚାହୁଁଛନ୍ତି ଏଇଠି ଏପଟେ ଏଇଠି ଆସି ସପିଂ କରିକି ଯିବେ। ଆଗକୁ ଚାଲନ୍ତୁ, ଦେଖଉଛି। ଏଇ ବାଟେ ସର୍ଟକଟ ମାରିଦେଇଛୁ ବ୍ରିଜ ତଳେ, ଦେଖିପାରୁଥିବେ ଗାଇଜ ମାନେ। ଏବାଟେ ଗଲେ ଆମ କଲେଜ ଟିକେ ସର୍ଟକଟ ହବ, ମାନେ ଏପଟରେ ଗଲେ ଟିକେ ପାଖ ହବ କଲେଜ ଗଲେ। ଆଉ ଦେଖ, ମାନେ ସେପଟରେ ଏଇ ପଣ୍ଡା ଆମ ପଛେ ପଛେ ଚାଲିଛି। ଏପଟେ ସାଇଡ ପଳେଇ ଆସିବା ବାଁ ସାଇଡ। ଆଉ କଣ କହିମି ଆଉ, ଆମର ଏଠି ସହରର ଏଇଠି ରଥ ହଉଛି ଗାଇଜ ମାନେ, ଦେଖୁଛି।
ଇଏ ବା ଜଣେ କହୁଛନ୍ତି ଜାତି ସଂଘ ନା କଣ।
ଏଠି ଆମର ସହରର ରଥ ମାଉସୀ ବାହାରେ ଦେଖୁଛି, ଆପଣ ଦେଖୁଛି। ଆମର ଏଇଠି ଠାକୁର ରହିଛନ୍ତି, ଦେଖିପାରୁଥିବେ। ଫାଇନାଲ ଟ୍ରେନ୍ ଲାଇନ୍ ପାଖାପାଖି ପହଞ୍ଚି, ଦେଖିପାରୁଥିବେ। ଟ୍ରେନ୍ ଲାଇନ୍ ପାର ହେଇକି ଯିବା ଏଇବାର ଦେଇକି, ସେପଟେ ବ୍ରିଜ ତଳେ ବାଟେ ଦେଇକି ଯିବା ଆଉ ପାର୍ଟସ ନେଇକି ଆସିବା। ଦେଖିପାରୁଥିବେ ଗାଇଜ ମାନେ, ସେପଟରେ ଗୋଟେ ଟ୍ରକ୍ ଠିଆ ହେଇଛି ନା କଣ ଟ୍ରେନ୍ ଲାଇନ୍ର। ହଁ ତ, ଆଉ ଦେଖିପାରୁଥିବେ ଗାଇଜ ମାନେ, ଯିବା ନେଇକି ଆସିବା। ଏପଟେ ଏ ଲାଇନ୍ଟା କାମ ହଉଛି, ପାର ହେଇକି ଯାଇକି ବ୍ରିଜ ତଳେ ବାଟେ ଯାଇତେ ହବ, ଯାଇକି ଜିନିଷ ନେଇକି ଆସିବା। ଫାଇନାଲ ଟ୍ରେନ୍ ଲାଇନ୍ ପାର ହେଇଯାଇଛି, ଏବେ ଯିବା ଆଗକୁ, ପାର୍ଟସ ନେଇକି ଆସିବା। ତାପରେ ଯାଇକି ଆପଣମାନଙ୍କୁ ଦୋକାନ ପାଖରେ ଯାଇକି ଦେଖାଉଛି ଗାଇଜ ମାନେ, ଯିବା ଆଉ। ଇଏ ବ୍ରିଜ ତଳେ ପରିବା ମାର୍କେଟ ଦେଖିପାରୁଥିବେ, ସର ବ୍ରିଜ ତଳେ ପରିବା ମାର୍କେଟଟା। ଏ ପରିବା ଆଜି ହାଟ ପରିବା ମାନେ ବହୁତ। ଫାଇନାଲ ବ୍ରିଜ ତଳେ ଚାଲିଛି। ଏପଟର ପରିବା ବହୁତ ବି ଶସ୍ତା। ଯିବା ଆଗକୁ, ବ୍ରିଜ ଲାଷ୍ଟ ଆଡ଼ିକି ଦୋକାନ ଅଛି, ସେଇଠି ଯିବା। ଦେଖିପାରୁଥିବେ ଏପଟେ ପରିବା ମାର୍କେଟଟା, ଏପଟେ ଏଇ ପରିବା ମାନେ ପ୍ରବଳ ଅଛି, ଦେଖିପାରୁଥିବେ ଗାଇଜ ମାନେ। ମାନେ ଏଇ ବ୍ରିଜ ତଳେ ଖାଲି ପରିବା ମାର୍କେଟଟା। ସେଠି ଲେଖା ହେଇଛି ରଜ ଉପଲକ୍ଷେ ଆମ୍ବ ବଜାର। ଗାଇଜ ମାନେ ଦେଖିପାରୁଥିବେ, ରଜ ତ ସଇଲାଣି, ମାନେ ବ୍ୟାନରଟା ଅଛି। ଆଉ ଖାଲି ମାନେ ପରିବାରେ ଖାଲି ଗୋଦାମ ଏପଟର। ଏପଟର ଆଳୁ, ପିଆଜ, ଅଦା। ସେପଟେ ଟଲିରୁ ଆଇଲାଣି ଆଳୁ, ଦେଖିପାରୁଥିବେ। ଏପଟରେ ସେ ଭିତରେ ପ୍ରବଳ ବୋଇତାଳୁ ଅଛି, ପୁରା ଗୋଦାମ। ଏପଟର SBI ବ୍ୟାଙ୍କଟା ଏପଟର ଚପଲ ସବୁ ବିକ୍ରି ହେଉଛି, ପ୍ୟାଣ୍ଟ ସାର୍ଟ। ଏପଟରେ ବି ଅଦା, ପିଆଜ, ରସୁଣ। ତାପରେ ଏଣିକି ଆଉ ଲାଷ୍ଟ ଆଡ଼େ ହେଲାଣି, ଏପଟରେ ଆଉ ଦୋକାନ ନାହିଁ। ଏପଟେ ଖାଲି ଗୋଟେ ଦୋକାନ ଜଷ୍ଟ ଅଛି। ଏପଟର ଲାଷ୍ଟ ଆଡ଼େ ଖାଲି ଅଛି ଆମର ଆଳୁ ପିଆଜ। ସେପଟରେ ବି SBIଟା ଛୋଟ, ମାନେ ଛୋଟ ବ୍ୟାଙ୍କଟା। ଏବେ ଲାଷ୍ଟ ଆଡ଼େ ହେଇଗଲାଣି ବ୍ରିଜ। ଏପଟରେ ଗନେ ମାନେ ସର୍ଟକଟ୍ ରାସ୍ତାରେ ଗନେ ଏପଟେ ବ୍ରିଜ ଉପରେ ଆସିନେ ବହୁତ ବାଟ, ଏପଟେ ବ୍ରିଜ ତଳେ ତଳେ ପଳେଇ ଆସିନି, ମାନେ କମ ବାଟ ପଡ଼ିଲା। ଏପଟରେ ଗନେ ଆମର ହସ୍ପିଟାଲକୁ ରାସ୍ତା। ଫାଇନାଲ ବ୍ରିଜ ସରିଯାଇଛି, ଲାଷ୍ଟ ମୁଣ୍ଡ ପଳେଇ ଆସିଛି। ଏବେ ଯିବା ନେଇକି ଆସିବା ପାର୍ଟସ। ଏବେ ବ୍ରିଜ ସରିଯାଇଛି, ମାନେ ରାସ୍ତା ଉପରେ ଚାଲିଛି, ଦେଖିପାରୁଥିବେ। ଯିବା ଆଗକୁ, ଦୋକାନ ବି ପାଖାପାଖି ପହଞ୍ଚିଲେଣି, ଯିବା ନେଇକି ଆସିବା। ଫାଇନାଲ ଦୋକାନ ବି ଆସି ପହଞ୍ଚିଲେଣି, ଯିବା ଦୋକାନ ଭିତରକୁ।
ହଁ, ତିନିଟା ବଲ୍ ଜଳିବ।
ହେଲେ ମୋର ପାର୍ଟସ କିଣାକିଣି ସରିଗଲା, ଦେଖିପାରୁଥିବେ। ଏବେ ଯିବା ଦୋକାନ। ପୁଣି ବ୍ରିଜ ପାଖାପାଖି ଆସି ପହଞ୍ଚିଯାଇଛି ପରିବା ମାର୍କେଟରେ। ଯିବା ଦୋକାନ। ଭାଇଜଣ ଦେଖିପାରୁଥିବେ, ଏପଟରେ SBI bank ପାର ହେଇନି, ଯାଉଛି ବ୍ରିଜ ତଳେ ତଳେ ଦେଇକି, ରେଲ ଲାଇନ୍ କ୍ରସିଂ କରିକି ଆସିତେ ପଡୁଛି। ଏପଟେ ଆସିଲେ ଯିବା। ଫାଇନାଲି ମାନେ ଟ୍ରେନ୍ ଲାଇନ୍ କ୍ରସିଂ କରିଦେଇ ଆସିଛି। ଫାଇନାଲ ଟ୍ରେନ୍ ଲାଇନ୍ କ୍ରସିଂ କରିକି ପଳେଇ ଆସିଛି। ଏବେ ଯିବା ଉତ୍ତରସର ବସ୍ ଷ୍ଟପେଜକୁ ଯିବା, ଯାଇକି ବସ୍ରେ ପୁଣି ବସିତେ ହେବ। ଟାଇମ୍ ବି ହେଲାଣି, ସାଙ୍ଗେ ସାଙ୍ଗେ ଯାଇକି ଦୋକାନରେ ପହଞ୍ଚିତେ ହେବ, କାମ ହେବ, ଯିବା। ଏଠି ସହରର ଏଠି ମାଉସୀ ବାଡ଼ି, ଏଠି ଠାକୁର ଆସିକି ରହିଛନ୍ତି, ପ୍ରଭୁ ଆସିକି ରହିଛନ୍ତି। ଆପଣମାନଙ୍କୁ ଦେଖାଉଛି, ଏପଟ ଠାକୁର ଆସିକି ରହିଛନ୍ତି। ଏପଟରେ ବି ରଥ ଠିଆ ହେଇଛି, ଦେଖିପାରୁଥିବେ। ଏବେ ଉତ୍ତରସର ବଜାର ଉପରେ ଚାଲିଛି। ଆର ବାଟେ ବୁଲିକି ଆସିଥିଲି ଆଇଲା ବେଳକୁ। ଏବେ ଯିବା ସର୍ଟକଟ୍ ଗଳି ବାଟେ ଯିବା, ସର୍ଟକଟ୍ ମାରିବା। ଆପଣ ଦେଖୁଥିବେ ସର୍ଟକଟ୍ ଗଳିଟା, ସେ ଗଳି ଭିତରୁ ପଶି ଯାଇଛି। ଫାଇନାଲ ଦେଖିପାରୁଥିବେ, ସେ ଗଳି ଭିତରୁ ପଶି ଯାଇଛି, ଯାଉଛି। ଆଇଲା ବେଳକୁ ଗଲା ବେଳକୁ ଏକୁଟିଆ ଯାଉଛି। ଯିବା ବସ୍ ଷ୍ଟପେଜକୁ। ହଁ, ଯାଇକି ଡାଇରେକ୍ଟ ବସ୍ ଷ୍ଟପେଜ ଉପରେ ବାହାରି। ବସ୍ ଥିବ କି ନାହିଁ ଠିକ୍ ଠିକଣା ନାହିଁ, ଦେଖିବା ଯାଇକି ବସ୍ ଅଛି କି ନାହିଁ ଯାଇ ଦେଖିବା। ଆମର ପିଜୁଳି ଆଉ ଏଟା କ'ଣ ଫଳ ମୁଁ ଜାଣିନି। ଯିବା ବସ୍ ଷ୍ଟପେଜରୁ ବାହାରି ଡାଇରେକ୍ଟ ଆସି ଯୋଉଟା ଫଳ ଦୋକାନୀ ବସିଥିଲେ, ମୁଁ ଜାଣିନି। ଫାଷ୍ଟ ପିଜୁଳି ଜାଣିଛି, ତାପରେ ଦୁଇଟା ଫଳ କି ଜାଣିନି ନା, ଖାଲି ଦେଖେଇଦେନି। ଦେଖିପାରୁଥିବେ, ବସ୍ ଷ୍ଟପେଜ ପାଖରେ ଆସି ପହଞ୍ଚି ଯାଇଛି। ଲୋକ ବି କଣ ପ୍ରବଳ ଦେଖା ହେଲାଣି। ଦେଖିବା ବସ୍ ଅଛି କି ନାହିଁ। ହଁ, ସେପଟର ରିଙ୍କୁଲୁ ଠିଆ ହେଲା ଭଳିଆ ଜଣା ପଡୁଛି ନା କଣ, ଦେଖିବା ଯିବା।
ଧର ରିଙ୍କୁଲୁ ଠିଆ ହେଇଛି, ଯିବା। ଏଇ ଜଷ୍ଟ ଆସିକି ଠିଆ ହେଲା, ଲୋକ ଓହ୍ଲଉଛନ୍ତି। ଆପଣମାନଙ୍କୁ ଦେଖାଉଛି, ଟିକେ ରୁହନ୍ତୁ, ଯାଏ ପାଖକୁ। ଫାଇନାଲ ସବୁ ଓହ୍ଲେଇ ସାରିଛନ୍ତି, ଏବେ ବସ୍ ଉପରକୁ ଚଢ଼ିବା। ବସ୍ ଠିଆ ହେଇଛି, ଦେଖିପାରୁଥିବେ। ମାନେ ଭିଡ଼ ବି ଥିଲା ନା କ'ଣ, ସବୁ ଏଇଖିଣା ଓହ୍ଲେଇଛନ୍ତି। ତାପରେ ଯିବା, ଦେଖିବା ସିଟ୍ ମିଳୁଛି କି ନାହିଁ। ଦେଖିପାରୁଥିବେ, ଲୋକ ବି ଅଛନ୍ତି ଭିତର। ଫାଇନାଲ ବସ୍ ଉପରକୁ ଚଢ଼ି ଯାଇଛନ୍ତି, ଯିବା ଦେଖିବା ଭିତରକୁ। ସିଟ୍ ମିଳିବା ବୋଲି ତ ସମ୍ଭବ ନାହିଁ, ଦେଖିବା ଯିବା, ମିଳିବନି ଜାଣିଛି। ଚଢ଼ିଲେଣି, ମୋ ପାଳି ବି ଆସିନି, ଏଠି ଚଢ଼ିବା। ଫାଇନାଲ ବସ୍ ଉପରକୁ ଚଢ଼ି ଯାଇଛି, ଦେଖିପାରୁଥିବେ ଗାଡ଼ି ମାନେ। ବସ୍ ଉପରକୁ ଚଢ଼ି ସିଟ୍ ତ ମିଳିବନି, ଠିଆ ଠିଆ ଗଲାବେଳକୁ ଆଉ ଟିକେ ସିଟ୍ ମିଳିଥିଲା ପଛପଟରେ, ଆଉ ଏବେ ଗଲାବେଳକୁ ମିଳିବ କି ନାହିଁ ଅସମ୍ଭବ କଥା, ଠିଆ ହେଇ ଠିଆ ହେଇ ଯିବା। ଫାଇନାଲ ଆସି ଠିଆ ହେଇଯାଇଛି, ଦେଖିବା ଆଗକୁ ସିଟ୍ ମିଳୁଛି କି ନାହିଁ। ନହେଲେ ଯିବା ଡାଇରେକ୍ଟ ଠିଆ ଠିଆ ହେଇଯିବା, ଯାଇ ଗଣ୍ଡିରେ ଓହ୍ଲେଇବା। ଆଉ ଆଇଲା ବେଳକୁ ତ ବସିଥିଲି ପଛ ସିଟ୍ର, ଗଲାବେଳକୁ ଠିଆ ହେଇକି ଯାଉଛି। ବସ୍ ଚାଲିଛି କିନ୍ତୁ ଠିଆ ହେଇ ଠିଆ ହେଇକି ଯାଉଛି। ଏତେ ଭିଡ଼ ଯେ ଅଲଗା ପ୍ରକାର। ଦେଖ ତ ସିଚୁଏସନ୍ କେତେ, ସବୁ ଲୋକ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ। ଯିବା ସେଇଟା ଠିଆ ଠିଆ, ଆଉ କ'ଣ କରିବା। ଫାଇନାଲ କଲେଜ ଛକ ପହଞ୍ଚିଯାଇଛି। ମାନେ ଏତେ ବି ମାନେ ପ୍ରବଳ ଲୋକ ଠିଆ ହେଇଛନ୍ତି ଏପଟ, ମାନେ ଆହୁରି ଚଢ଼ିନି, ମାନେ ଏତେ ଭିଡ଼ ହବ ଯେ ଅଲଗା ପ୍ରକାର। ଦେଖିବା କେତେ ଚଢ଼ୁଛନ୍ତି, ଆପଣଙ୍କୁ ଦେଖାଉଛି ଆଉ କିଛି ସମୟ ଭିତରେ କେତେ ଚଢ଼ୁଛନ୍ତି ଉପରକୁ। ଆଉ କିଛି ସମୟ ୱେଟ୍ କର। ଫାଇନାଲ ଦେଖନ୍ତୁ କେତେ ମାନେ ଭିଡ଼ ଯେ ଠିଆ ହେଇଛନ୍ତି ସବୁ। ଆରପଟରେ ବି ଆହୁରି ଠିଆ ହେଇଛନ୍ତି, ଦେଖାଉଛି କେତେ ଭିଡ଼ ଅଛନ୍ତି ସେପଟ, ଦେଖନ୍ତୁ ଅଲଗା ପ୍ରକାର ଭିଡ଼। ଦେଖିବା ସିଟ୍ ତ ମିଳିଲା ଭଳି ନାହିଁ, ଦେଖି ଗଣ୍ଡି ଯାଇ ଠିଆ ଠିଆ ଯିବା। ପୁଣି ଦେଖାଉଛି, ଆଗକୁ ଚାଲନ୍ତୁ। ଆଉ ଆଜି ମାନେ ତୁରିଅଡ଼ିଆ ପାଖରେ ଟିକେ ଫାଙ୍କା ହେଲା, ତଥାପି ସିଟ୍ ମିଳିନାହିଁ। ମାନେ ଠିଆ ଠିଆ ଗୋଡ଼ ବି ପୁରା ବଥା କରିଗଲାଣି। ଦେଖିବା ଦୋକାନ ଯାଇ କେତେବେଳେ ପହଞ୍ଚି, ଭିଡ଼ିଓ ବି ତ ହେଉଛି, ଓହ୍ଲେଇ ବି ନାହିଁ, ଆହୁରି ଢେର ବାଟ ରହିଲାଣି ଓହ୍ଲେଇତେ। ଜଷ୍ଟ ତୁରିଅଡ଼ିଆ ପାଖାପାଖି ରହିନି। ଦେଖିବା କେତେ ସମୟ ଠିଆ ହେଉଛି। ଆଇଲା ବେଳକୁ ଯାଉ ଟିକେ ପଛପଟ ସିଟ୍ ମିଳୁଥିଲା, ଗଲାବେଳକୁ ଆଉ ମୁଣ୍ଡ ଖରାପ ହେଇଗଲାଣି ଠିଆ ଠିଆ। ଦେଖିବା ଯାଇ ପହଞ୍ଚି ଆଉ ଦୋକାନରେ କେତେ ସମୟ ଭିତରେ ଯାଇ ପହଞ୍ଚି, ଦେଖିବା ଆପଣମାନେ। ଯାଇକି ସେଠି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଫାଇନାଲ ମୋ ଷ୍ଟପେଜ ପହଞ୍ଚିବାକୁ ବସିଲାଣି, ଆଉ କିଛି ସମୟ ଭିତରେ ଓହ୍ଲେଇବା। ଦେଖିପାରୁଥିବେ, ଏଇଟା ଆମର ଝାଟିଆ ପାଖାପାଖି ପହଞ୍ଚିବ। ଲୋକ ବି ଥିଲେ ପ୍ରବଳ, ଫାଙ୍କା ହେଇଗଲେଣି। ମାନେ ତୁରିଅଡ଼ିଆ ପାଖର ପ୍ରବଳ ଓହ୍ଲେଇ ପଡ଼ିଲେ, ଦେଖିପାରୁଥିବେ ଅଳ୍ପ ଲୋକ ଅଛନ୍ତି। ଆଉ କିଛି ସମୟ ଭିତରେ ଓହ୍ଲେଇବା। ଫାଇନାଲ ଗଣ୍ଡିଅଡ଼ା ଆସି ପହଞ୍ଚିଗଲାଣି, ଏବେ ଓହ୍ଲେଇବା ଷ୍ଟପେଜ।
लेकिन एक सेकंड।
क्या चल क्या रहा है ये?
ଫାଇନାଲ ଗଣ୍ଡିଅଡ଼ା ଆସି ପହଞ୍ଚିଛି, ଏବେ ଯିବା ଦୋକାନ। ଦୋକାନ ଯାଇକି ଆପଣଙ୍କୁ ବ୍ଲଗ ଦେଖାଉଛି। ଏତେ ପ୍ରବଳ ଲୋକ ଥିଲେ ଯେ ଠିଆ ଠିଆ ପୁରା ଗୋଡ଼ ବି ବଥା କଲାଣି। ଯିବା ଏବେ ଦୋକାନ ପାଖକୁ। ସେପଟେ ଛେଳିଟା ବି ଆସିକି କୁଟିଗଲାଣି ମୋ ଉପରୁ। ଯିବା ଦେଖିବା ଆଗକୁ କ'ଣ ହେଉଛି। ଗୋଟେ ଦୋକାନକୁ ଗଲେ ତାପରେ ଆପଣଙ୍କୁ ବ୍ଲଗ ଦେଖାଉଛି। ମାନେ ଠିଆ ହେଇ ଠିଆ ହେଇକି ମାନେ ଗୋଡ଼ ବି ପୁରା ବଥା କରିଗଲାଣି, ପୁରା ଅଲଗା ପ୍ରକାର। ମାନେ ଏତେ ଲୋକ ଯେ ଫାଇନାଲ ଦୋକାନ ପାଖାପାଖି ଆସି ପହଞ୍ଚ ଯିବା, ଆପଣଙ୍କୁ ଦୋକାନରେ ଯାଇକି ବ୍ଲଗ ଦେଖାଉଛି।
ହଁ, ତିନିଟା ବଲ୍ ଜଳିବ।
ଫାଇନାଲ ପାର୍ସ ଆଣିକି ରଖି ସାରିଲେଣି, ଡ୍ରେସ୍ ଚେଞ୍ଜ କରିଦେଇଛି। ଏବେ ଏଇଠି ବ୍ଲଗ୍ଟା ଏଣ୍ଡ କରିଛି, ପୁଣି ଦେଖା ହେବା ପରବର୍ତ୍ତୀ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।